କଟକକୁ ବର୍ଷାର ଭୟ। ପଙ୍କରେ ଭର୍ତ୍ତି ଡ୍ରେନ୍, ଢିଲା ମାରୁଛି ସିଏମ୍ସି। ଓଡ଼ିଶା ଛୁଇଁଲା ମୌସୁମୀ, ରାଜ୍ୟରେ ଜାରି ରହିଛି ବର୍ଷା। ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି ପୂର୍ବରୁ ଆକଳନ କରିସାରିଛି ପାଣିପାଗ ବିଭାଗ। କିନ୍ତୁ ଏଯାଏଁ କଟକରେ ସରିପାରିନି ଡ୍ରେନ୍ ସଫେଇ କାମ। ସିଏମ୍ସିର ଢିଲା କାମ ପାଇଁ ଏବେ ସିଲଭର ସିଟି ବାସିନ୍ଦାଙ୍କୁ ଘାରିଛି ବର୍ଷାର ଭୟ। ଯଦି ବଡ଼ ବର୍ଷା ହୁଏ, ତେବେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। 2022 ଅକ୍ଟୋବରରୁ ତିନିଟି ଘରୋଇ ସଂସ୍ଥାକୁ ମିଳିଥିଲା ଡ୍ରେନ୍ ସଫେଇ କାମ। ମଞ୍ଜୁଶ୍ରୀ, ଜାଗୃତି ଏବଂ ପ୍ରତ୍ୟୁଷକୁ ମିଳିଥିଲା ଦାୟିତ୍ୱ। 3 ବର୍ଷ ଧରି ଡ୍ରେନ୍ ସଫେଇରେ ବିଫଳ ଏହି ତିନି ସଂସ୍ଥା। ଚଳିତ ମାସ ପ୍ରଥମ ସପ୍ତାହରେ ନିଗମର ଇଞ୍ଜିନିୟରିଂ ବିଭାଗକୁ ମିଳିଛି ଦାୟିତ୍ୱ। କିନ୍ତୁ ଏପର୍ଯ୍ୟନ୍ତ ଡ୍ରେନ୍ରୁ ପଙ୍କୋଦ୍ଧାର କାମ ଶେଷ ହୋଇପାରିଲାନି।
ପଙ୍କ ଯେଉଁ ଠିକ୍ କରିକି ଭରା ବାହାରୁନି, କଚରା ତଳରେ ରହିଯାଇଛି, ଛାତ ଉପରେ ପାଣି ରହୁଛି। ଯେତେ ପର୍ଯ୍ୟନ୍ତ ପଙ୍କ ଫଙ୍କ ନ ବାହାରିବ, କଚରାଟା ଫସି ଯାଉଛି, ପାଣିଟା ଓଭର ହେଉଛି, ପୁରା ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି। ସରକାର ଏ ନାଳଟା ଯେଉଁ ଅଛି, ପଙ୍କଟା ପୁରା ବାହାର କରିକି ଏ କଚରା ଯେଉଁ ପଶିଯାଉଛି ଡ୍ରେନ୍ରେ, ସେଇଟା ହଟାନ୍ତୁ।
ନାଳଟା ଅଛି ଏଠି, ପଙ୍କ ଉଦ୍ଧାର ହେଉନି, ଅଳିଆ ଜମାଟ ବାନ୍ଧିକି ରହୁଛି। ଆଉ ବର୍ଷା ହେଲା ପରେ ଯାଇକି ପାଣି ପୁରା ଅଣ୍ଟା ଅଣ୍ଟା ସେ ଗଳିରେ ହେଉଛି, ରୋଡ଼ ଉପରେ ଯାକ ପୁରା ପାଣି, ଲୋକ ପୁରା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଆପଣ ତ ଦେଖୁଛନ୍ତି, ଏଇଠି ଅବିକା ବି କେତେ ଦୁର୍ଗନ୍ଧ ଆସୁଛି, ଦେଖନ୍ତୁ, ଅଳିଆ ସଫା ହେଉନି।
ବର୍ଷାରେ ଭାସିବ ସିଲଭର ସିଟି। ପଙ୍କରେ ପୋତି ହୋଇଛି ଡ୍ରେନ୍। ଡ୍ରେନ୍ ସଫେଇ କାମ ଅଧା ପଡ଼ିଥିବା ବେଳେ ଚଳିତ ବର୍ଷ ସଅଳ ଓଡ଼ିଶା ମୌସୁମୀ ଛୁଇଁଛି। ବର୍ଷା ହେଲେ ରାସ୍ତାରେ ଭାସିବ ନର୍ଦ୍ଦମା ପାଣି। ପୂର୍ବରୁ ପ୍ରତିବର୍ଷ କଟକରେ ଜଳବନ୍ଦୀ ସମସ୍ୟା ଏମିତି ଦେଖିବାକୁ ମିଳିଛି। ତଥାପି କଟକ ମହାନଗର ନିଗମ ଏହାକୁ ଗୁରୁତ୍ୱ ନ ଦେବାରୁ ଅସନ୍ତୋଷ ବଢ଼ିଛି। ସେପଟେ ସହରର ମୁଖ୍ୟ ଡ୍ରେନ୍ରୁ ପଙ୍କ କଢ଼ାଯାଇଥିବା କହିଛନ୍ତି ମେୟର। ପର୍ଯ୍ୟାୟକ୍ରମେ କାମ ହେବା ସହିତ ଜଳବନ୍ଦୀ ସମସ୍ୟା ଯେପରି ନ ହେବ, ସେଥିପ୍ରତି ପ୍ରସ୍ତୁତି ଚାଲିଥିବା କହିଛନ୍ତି ମେୟର।
କଟକରେ ପଙ୍କ ଉଦ୍ଧାର କାମ ପ୍ରାୟ ଆପାତତଃ ଆମର ଜାନୁଆରୀ ଫେବୃଆରୀ ଷ୍ଟାର୍ଟ ହେଇଛି। ଗୋଟେ ଲେଖା ତିନିଟା ଲେଖା ପର୍ଯ୍ୟାୟ ହେଲାଣି। ଯେଉଁ ଆପଣଙ୍କର ସରପ୍ରେସ୍ ଡ୍ରେନ୍ ସବୁ ଅଛି, ଛୋଟ ମୋଟ ଡ୍ରେନ୍ ଯେଉଁଟା, ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସରେ 15 ଦିନ ମାସରେ ପୁଣି ଭର୍ତ୍ତି ହେଇଯାଏ, ସେଇଟା କଣ୍ଟିନ୍ୟୁସ୍ ଚାଲିଛି। ଏଥର ବର୍ଷା ଜଳ ନିଷ୍କାସ ପାଇଁ ମହାନଗର ନିଗମ ସିଏମ୍ସି ପୁରା ଟପ୍ ପ୍ରାୟୋରିଟି ଦେଇଛି।
ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଜଳବନ୍ଦୀ ସମସ୍ୟାର ମୁକାବିଲା କରିବାରେ କଟକ ମହାନଗର ନିଗମ କେତେ ସଫଳ ହେଉଛି, ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।